14 ନମ୍ବର ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। 14 ନମ୍ବର ଭିଏସ୍ଟିରେ ଦେଖିବା 35ଟି ପ୍ରଶ୍ନ କ'ଣ କ'ଣ ଅଛି। ବହୁତ ମଜାଦାର ଲାଗୁଛି ନା? ତେଣୁ 35ଟି ପ୍ରଶ୍ନ ଭିତରୁ କେତେ ମାର୍କ ରଖିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବା, ଆଉ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବା। ପ୍ରଥମ ପ୍ରଶ୍ନ ଅଛି କ'ଣ ନା, ଲକ୍ଷ୍ୟ ସାଧନ ପାଇଁ କିଏ ଶିଶୁକୁ କାର୍ଯ୍ୟକ୍ଷମ ବା କ୍ରିୟାଶୀଳ କରାଇଥାଏ? ମାନେ ଗୋଟିଏ ଲକ୍ଷ୍ୟକୁ ପହଞ୍ଚିବା ପାଇଁ, ଲକ୍ଷ୍ୟରେ ପହଞ୍ଚିବା ପାଇଁ ଶିଶୁଟିଏ ତ କାର୍ଯ୍ୟକ୍ଷମ କରାଏ, କ୍ରିୟାଶୀଳ କରାଏ କ'ଣ? ଉତ୍ତର ହେଉଛି ଅଭିପ୍ରେରଣା, ନାଇଁ କି? ନେକ୍ସଟ ପ୍ରଶ୍ନ, ଓଡ଼ିଶାରେ କେଉଁ ସ୍ତରରୁ ପରିବେଶ ଶିକ୍ଷା ଦିଆଯିବାର ବ୍ୟବସ୍ଥା ଅଛି? କେଉଁ ସ୍ତରରୁ ବ୍ୟବସ୍ଥା ଅଛି ପରିବେଶ ଶିକ୍ଷା ଦେବାର? ନା ପ୍ରାଥମିକ ସ୍ତରରୁ। ଓଡ଼ିଶାରେ କାହିଁକି, ସବୁଆଡ଼େ। ସତ୍ୟବାଦୀ ବନବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ ସ୍ଥାପନ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, 4 ନମ୍ବର ପ୍ରଶ୍ନ, କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ଧନ୍ଦାମୂଳକ ଶିକ୍ଷା ଉପରେ ଆମର ଗାନ୍ଧୀଙ୍କର ଆସ୍ଥା ଥିଲା। ଜୀବନ ନୈପୁଣ୍ୟ ଶିକ୍ଷା ବ୍ୟବହାର ପରିବର୍ତ୍ତନ ବା ବ୍ୟବହାର କୌଶଳ ଅଟେ, ଏହି ମତ କିଏ ଦେଇଥିଲେ? ନା ଉତ୍ତର ହେଉଛି ଏହି ମତ ୟୁନିସେଫ୍ ଦେଇଥିଲା। ଓକେ, ଏହି ମତ ୟୁନିସେଫ୍ ଦେଇଥିଲା। ନେକ୍ସଟ ପ୍ରଶ୍ନ 6 ନମ୍ବର, ବିଶ୍ୱ ସାକ୍ଷରତା ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ବିଶ୍ୱ ସାକ୍ଷରତା ଦିବସ ପ୍ରତିବର୍ଷ ସେପ୍ଟେମ୍ବର 8 ତାରିଖରେ ପାଳନ ହୁଏ। 7 ନମ୍ବର, ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଇ ନାହିଁ? କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଇ ନାହିଁ? ସାମାଜିକ ବିକାଶଟା ଗୁରୁତ୍ୱ ଦିଆଯାଇ ନାହିଁ, କାହିଁକିନା ଗାନ୍ଧୀ କହିଥିଲେ ଶାରୀରିକ ବିକାଶ, ମାନସିକ ବିକାଶ ଆଉ ଆଧ୍ୟାତ୍ମିକ ବିକାଶ କଥା। ନେକ୍ସଟ ପ୍ରଶ୍ନ, 90ରୁ 94 ସମ୍ଭାଗର ମାଧ୍ୟମାନ କେତେ? ତ ମାଧ୍ୟମାନ ଯଦି ବାହାର କରିବ ତାହେଲେ 92 ହେବ। ଓକେ, ନେକ୍ସଟ ପ୍ରଶ୍ନ, ମାଧ୍ୟ ନିର୍ଣ୍ଣୟ କରିବାର ସୂତ୍ରଟି ହେଉଛି କ'ଣ? ଆରେ ମାଧ୍ୟ ନିର୍ଣ୍ଣୟ କରିବା ସୂତ୍ରଟି ହେଉଛି କ'ଣ? କ'ଣ ହେବ? ୟେସ୍, ହଁ, sigma F X by ନେ, sigma F X by N. Okay, next ପ୍ରଶ୍ନ, ଯେଉଁ ଶିକ୍ଷା ଅନେକ ଗୁଡ଼ିଏ ମନସ୍ତାତ୍ତ୍ୱିକ, ସାମାଜିକ ଏବଂ ଆନ୍ତଃବ୍ୟକ୍ତିଗତ ଦକ୍ଷତା ବିଷୟରେ, ଦକ୍ଷତା ବିଷୟରେ ଜ୍ଞାନ ପ୍ରଦାନ କରେ, ତାହାକୁ କ'ଣ କୁହାଯାଏ? ଉତ୍ତର ହେଉଛି ଜୀବନ ନୈପୁଣ୍ୟ ଶିକ୍ଷା, ଦକ୍ଷତାର ଶିକ୍ଷା। ନେକ୍ସଟ ପ୍ରଶ୍ନ, ରୁଷୋଙ୍କ କେଉଁ ବହି 1762 ମସିହାରେ ପ୍ରକାଶ ପାଇଥିଲା? ସେ ବହିଟିର ନାମ କ'ଣ? ସେ ବହିଟିର ନାଁ ହେଉଛି ଏମିଲି, ଯେଉଁଥିରେ କି ରୁଷୋଙ୍କର ସବୁ ଶିକ୍ଷା ତତ୍ତ୍ୱ ଦେଖିବାକୁ ମିଳେ। କେଉଁଟି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ କେଉଁଟା? ଯେଉଁଟାକି ମୁକ୍ତ ବାୟୁରେ ଶିକ୍ଷା, ସେଟା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଥର୍ଣ୍ଡାଇକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା? ଥର୍ଣ୍ଡାଇକଙ୍କ ଦ୍ୱାରା ଏ ଯେଉଁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଥର୍ଣ୍ଡାଇକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଲକ୍ଷ୍ୟ ସାଧନ ପାଇଁ କିଏ ଶିଶୁକୁ କାର୍ଯ୍ୟକ୍ରମ କ୍ରିୟାଶୀଳ କରିଥାଏ? ପୁଣି ଥରେ ପ୍ରଶ୍ନଟି ରିପିଟ୍ ହେଇଛି, ଅଭିପ୍ରେରଣା। ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟି ସମ୍ପର୍କିତ ନୁହେଁ? ପ୍ରକୃତି ଅନୁଯାୟୀ ଶିକ୍ଷା ସହ ପ୍ରାକୃତିକ ପରିବେଶ ସମ୍ପର୍କିତ ନୁହେଁ। କ'ଣ କ'ଣ ସମ୍ପର୍କିତ ତାହେଲେ ରୁଷଙ୍କର ପ୍ରାକୃତିକ ଶିକ୍ଷା? ନା ମନୋବୈଜ୍ଞାନିକ ପ୍ରକୃତି, ଭୌତିକ ପ୍ରକୃତି ଆଉ ଅଣସାମାଜିକ ପ୍ରକୃତି। ନେକ୍ସଟ ପ୍ରଶ୍ନ, କିଏ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ଶିକ୍ଷା ଦେବା ପାଇଁ ଉପରେ ଗୁରୁତ୍ୱ ଦେଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଡ଼ିବ। ନେକ୍ସଟ ପ୍ରଶ୍ନଟା ଆନ୍ସର ହେଉଛି କ'ଣ ନା ରୁଷୋ। ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କୋହଲର ପ୍ରଚାର କରିଥିଲେ। ଓକେ, ସିମ୍ପାଞ୍ଜିକୁ ପରୀକ୍ଷଣ କରିଥିଲେ ସୁଲତାନ। ନେକ୍ସଟ ପ୍ରଶ୍ନ, ଜଣେ ପିଲା ତାର ପିତାମାତା ବା ସାଥୀ ଦଳଙ୍କ ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କରେ, ତାହାକୁ କେଉଁ ପୁନର୍ବଳନ କୁହାଯାଏ? ତାହାକୁ ବାହ୍ୟ ପୁନର୍ବଳନ ବୋଲି କୁହାଯାଏ। 19 ନମ୍ବର, ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଅଭ୍ୟାସ ନିୟମ, କାହିଁକିନା ଅଭ୍ୟାସ ଅଛି। ଓକେ, ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ କିଏ? ଅଭ୍ୟାସ ନିୟମ। ଓକେ, ଫଳାଫଳ ଉପରେ ଗୁରୁତ୍ୱ ଦିଏ ଫଳାଫଳ ନିୟମ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ? ବାହ୍ୟ ଅଭିପ୍ରେରଣା ଦେଖ, ଇଚ୍ଛା ଶକ୍ତି, ଅନ୍ତର ଅଭିପ୍ରେରଣା, କାହିଁକିନା ଭିତରୁ ମଣିଷ ମନ ଭିତରେ ଇଚ୍ଛା ଶକ୍ତି ଅଛି। ଆଗ୍ରହଟା ବି ମନ ଭିତରେ ନାଇଁ, ଆଗ୍ରହଟା ବାହାରୁ କ'ଣ ଆଣିହେବ କି ନାହିଁ? ଆଶାର ସ୍ତର ମଧ୍ୟ ବାହାରୁ ଆଣିହେବ, ବାହାରୁ ଆଣିହେବନି। ଅନ୍ତର ଅଭିପ୍ରେରଣା। ଗୋଟେ ରହିଲା ପ୍ରଶଂସା। ଓକେ, ହେବନି, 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 ହେବ ପ୍ରଶଂସା। ପ୍ରଶଂସାଟା ବାହ୍ୟ ଅଭିପ୍ରେରଣା। ଦେଖ ନେକ୍ସଟ ପ୍ରଶ୍ନ, ଜୀବନ ନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଏ? ଜୀବନ ନୈପୁଣ୍ୟ ଶିକ୍ଷା, ଆଉ ନୈପୁଣ୍ୟ ଶିକ୍ଷା କହିଲେ ଆମେ କହିଲା ଦକ୍ଷତାର ଶିକ୍ଷା, ନାଇଁ କି? ନେକ୍ସଟ ପ୍ରଶ୍ନ, ଆତ୍ମସଚେତନତା ଏକ ଦକ୍ଷତା।
ଆତ୍ମସଚେତନତା ଏକ ଦକ୍ଷତା, ଏହାର କାହାର ଉକ୍ତି? ଏହା କାହାର ଉକ୍ତି? 22 ନମ୍ବର ସି, ବିଶ୍ୱ ବାଣିଜ୍ୟ ସଂଗଠନ କହିଥିଲା। କ'ଣ କହିଥିଲା? ଆତ୍ମସଚେତନତା ଏକ ଦକ୍ଷତା। 23 ନମ୍ବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମତ ଅନୁସାରେ ମଣିଷ ଜୀବନରେ କେତୋଟି ମୁଖ୍ୟ ଦକ୍ଷତା ରହିଛି? ମଣିଷ ଜୀବନରେ କେତୋଟି ନା 10ଟି ମୁଖ୍ୟ ଦକ୍ଷତା ରହିଛି। ନେକ୍ସଟ ପ୍ରଶ୍ନ, କିଏ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଓ ସାର୍ବଜନୀନ କରିବା ନିମିତ୍ତ ଉଦ୍ୟମ କରିଥିଲେ ପ୍ରଥମେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଉତ୍ତର ହେଉଛି, ଏଇଟା ହେଉଛି ଗୋପାଳ କୃଷ୍ଣ ଗୋଖଲେ, ମହାତ୍ମା ଗାନ୍ଧୀଙ୍କର ଗୁରୁ। ନେକ୍ସଟ ପ୍ରଶ୍ନ, ଶିକ୍ଷାର୍ଥୀ ପ୍ରାଥମିକ ଶିକ୍ଷାର ସମୟସୀମା ପୂର୍ବରୁ ଯଦି ପାଠତ୍ୟାଗ କରେ, ତେବେ ତାକୁ କ'ଣ କୁହାଯାଏ? ଯଦି ପାଠତ୍ୟାଗ କରେ, ତାକୁ କ'ଣ କୁହାଯାଏ? ଅପଚୟ କୁହାଯାଏ, ନାଇଁ? ଯଦି ଶିକ୍ଷାର ସମୟସୀମା ପୂର୍ବରୁ ଯଦି ପାଠ ତ୍ୟାଗ କରିଦିଏ, ଡ୍ରପ୍ ଆଉଟ୍ ହେଇଯାଏ, ତାହେଲେ ତାକୁ ଅପଚୟ ବୋଲି କୁହାଯାଏ। ଓକେ, ତାପରେ କେଉଁ ମସିହାରେ, ୟେସ୍, 25 ନମ୍ବର ବି, ୟେସ୍, କେଉଁ ମସିହାରେ, 26 ନମ୍ବର, କେଉଁ ମସିହାରେ କୋଠାରୀଙ୍କ ଦ୍ୱାରା, କୋଠାରୀ କମିଶନ, କୋଠାରୀଙ୍କ ଦ୍ୱାରା ଶିକ୍ଷା କମିଶନ ଆରମ୍ଭ କରାଯାଇଥିଲା? ଉତ୍ତର ହେଉଛି 1964 ମସିହାରେ। ନେକ୍ସଟ ପ୍ରଶ୍ନ, ନିନାଦ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର କେଉଁ ଉପାଦାନର ବିକାଶ ନିମିତ୍ତ କରାଯାଇଛି? କେଉଁ ଉପାଦାନର? ଉତ୍ତର ହେଉଛି ପଞ୍ଜୀକରଣ ପାଇଁ। ପଞ୍ଜୀକରଣ ପାଇଁ ନିନାଦ କାର୍ଯ୍ୟକ୍ରମଟି ରଖାହେଇଛି, ଯେମିତି ପିଲାମାନେ ପଞ୍ଜୀକରଣ କରିବେ ନାମ। ନେକ୍ସଟ ପ୍ରଶ୍ନ, ଶିକ୍ଷା କ୍ଷେତ୍ରରେ 1986 ମସିହାରେ କାହିଁକି ଗୁରୁତ୍ୱପୂର୍ଣ୍ଣ ଥିଲା? 1986 ମସିହାରେ କାହିଁକି ନା ପ୍ରାଥମିକ ଶିକ୍ଷାର ଗୁଣବତ୍ତା ଓ ପରିମାଣଗତ ବିକାଶ ଘଟିଥିଲା। ଆଚ୍ଛା, ସେ ଶିକ୍ଷା କ୍ଷେତ୍ରରେ 1986 ମସିହାରେ ପ୍ରାଥମିକ ଶିକ୍ଷାର ଗୁଣବତ୍ତା ଓ ପରିମାଣଗତ ବିକାଶ ଘଟିଥିଲା। ଓକେ, ନେକ୍ସଟ ପ୍ରଶ୍ନ, ଶିକ୍ଷାକୁ କେଉଁ ଧାରାରେ ମୌଳିକ ଅଧିକାରର ମାନ୍ୟତା ଦିଆଯାଇଛି? ଶିକ୍ଷାକୁ ଆମର ଏଇ 21 ଧାରାରେ, ଧାରା ନମ୍ବର 21, ଆର୍ଟିକାଲ ନମ୍ବର 21। ଏଇ ଆର୍ଟିକାଲ ନମ୍ବର 21ରେ ମୌଳିକ ଅଧିକାର କୁହାଯାଇଛି ଶିକ୍ଷାକୁ, fundamental rights, education is a fundamental rights ବୋଲି କୁହାଯାଇଛି, ମୌଳିକ ଅଧିକାର। ଭାରତୀୟ ସମ୍ବିଧାନର 45 ଧାରାରେ କେତେ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷା ଦେବା ପାଇଁ ସୁପାରିଶ କରାଯାଇଛି? ଉତ୍ତର ହେଉଛି ଏଇଠି 6ରୁ 14 ବର୍ଷ। ଓକେ, 6ରୁ 14 ବର୍ଷ। ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ସମ୍ଭାଗ ବିସ୍ତାର 40ରୁ 44ର ପ୍ରକୃତ ସୀମା ସୂଚାଏ? ପ୍ରକୃତ ସୀମା କେଉଁଟା ନା ଉତ୍ତର ହେଉଛି 31 ନମ୍ବର ସି, 39.5 ଆଉ ରୁ 44.5। ଓକେ, କେଉଁଟି ପରିସଂଖ୍ୟାନର ପରିସରଭୁକ୍ତ ନୁହେଁ? ପରିସଂଖ୍ୟାନର ପରିସରଭୁକ୍ତ ନୁହେଁ କେଉଁଟା ନା ମୂଲ୍ୟବୋଧର ଅବକ୍ଷୟ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ପରିସଂଖ୍ୟାନ କି ପ୍ରକାର ତଥ୍ୟ ସଂଗ୍ରହ କରେ? କି ପ୍ରକାର ତଥ୍ୟ? ଉତ୍ତର ହେଉଛି ସଂଖ୍ୟାତ୍ମକ ତଥ୍ୟ ସଂଗ୍ରହ କରେ। କେଉଁଟି ବିଚ୍ଛିନ୍ନ ଚଳ ସଂଖ୍ୟାର ପରିସର ନୁହେଁ? କେଉଁଟି ବିଚ୍ଛିନ୍ନ ଚଳ ସଂଖ୍ୟାର ପରିସର ନୁହେଁ? କ'ଣ ହେବ ଉତ୍ତର? ଉଚ୍ଚତା ମାପ। ନେକ୍ସଟ ପ୍ରଶ୍ନ, ୟେସ୍, ନେକ୍ସଟ ପ୍ରଶ୍ନ, କେଉଁଟି ନିରବଚ୍ଛିନ୍ନ ଚଳ ସଂଖ୍ୟାର ପରିସର ନୁହେଁ? ଓକେ, ନିରବଚ୍ଛିନ୍ନ ଚଳ ସଂଖ୍ୟାର ପରିସର ନୁହେଁ କେଉଁଟା ନା ସମୟର ମାପ। ପିଲାମାନେ, ଏଇଠି 35ଟି ପ୍ରଶ୍ନ ମୁଁ ଆଲୋଚନା କଲି। ସାଙ୍ଗମାନଙ୍କୁ ସମସ୍ତଙ୍କୁ ଆଣ, ସମସ୍ତେ ମିଶିକି କ୍ଲାସ୍ କରିବା। ଓକେ, ତେଣୁ ଏଇଭଳି ଭାବରେ 14ଟି ଆମେ VST complete କଲୁଣି। ତେଣୁ VST ଗୁଡ଼ିକ ଦେଖିଦିଅ, ପ୍ରାୟ କ୍ୱେଶ୍ଚନ୍ ପ୍ରାୟ VSTରୁ ଆସିବ। Thank you very much. Vande Utkal Janani.